ଦ୍ୱିତୀୟ, ତୃତୀୟ ଭାଗରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ମୋର ବିଶ୍ୱ ସନ୍ତାନ ଏ ଅବନା ମନ୍ଦିରକୁ ପ୍ରଭୁ କେଡ଼େ ସୁନ୍ଦର ମନ୍ଦିର ଇଏ ବନେଇଛନ୍ତି। ପ୍ରଭୁ ୟାଙ୍କୁ ସମସ୍ତଙ୍କୁ ଚଲାପଥ କୁସୁମିତ ହଉ, ସମସ୍ତଙ୍କୁ କଲ୍ୟାଣ ଆୟୁଷ ପ୍ରଦାନ କରନ୍ତୁ। ମୋର ଜନ ପିତାମାତା, ଭାଇ ଭଉଣୀ, ପୁଅ ଝିଅ ସମସ୍ତଙ୍କର କଲ୍ୟାଣ ଆୟୁଷ ମୁଁ ଆଜି ପ୍ରାର୍ଥନା କରୁଛି। ବାବୁରେ, ଆରେ ମଧ୍ୟ ବଖରୀରେ ବାନ୍ଧି ଅଛନ୍ତି ମଠ, ଆରେ ସତ ଶାନ୍ତି ଦୟା କ୍ଷମା ଧ୍ୱନି କାଠ। ମଧ୍ୟ ବଖରୀରେ ବାନ୍ଧିଛନ୍ତି ମଠ, ସତ ଶାନ୍ତି ଦୟା କ୍ଷମା ଧ୍ୱନି କାଠ। ନିଧୁମ ଅନଳ ତେଜ ପରବଳ ଅନାହତ ତେଜ ଧ୍ୱନି ଭାରି ଏ ଅବନା ମନ୍ଦିରରେ। ମହିମା ସାଗର ବ୍ରହ୍ମପୁରୀ ଅବନା ମନ୍ଦିରରେ, ମହିମା ସାଗର ବ୍ରହ୍ମପୁରୀ ଅବନା ମନ୍ଦିରରେ। ମହାପ୍ରଭୁ ଏ ମଧ୍ୟ ବଖରୀରେ ବାନ୍ଧିଛନ୍ତି ମଠ, ସତ ଶାନ୍ତି ଦୟା କ୍ଷମା ହଉଛି ଧୁନି କାଠ। ସତ୍ୟ, ଶାନ୍ତି, ଦୟା, କ୍ଷମା। ମହାପ୍ରଭୁ କ୍ଷମା ଗୁଣଟି ହେଲା ବଡ଼। ଜଗତ ଜନ ସମସ୍ତ ପ୍ରାଣୀମାନଙ୍କୁ କ୍ଷମା କରିବା ଶକ୍ତି ଶିଖ, ତାପରେ ଭଜନକୁ ଦେଖ, ତାପରେ ଧର୍ମ ଧାରାରେ ଚାଲ, ତାପରେ ଜ୍ଞାନକୁ ପ୍ରଦାନ କରନ୍ତୁ। ଯଦି ଧନ ଦେଲେ କାହାକୁ କେହି ଶାନ୍ତି ହେବେନି, ଜ୍ଞାନ ଦେଲେ ମଣିଷ ଶାନ୍ତି ହେବେ, ଅଶାନ୍ତି କି ଦୂର ହେଇଯିବ, ଅଶାନ୍ତି ତାର ଦୂର ହେଇଯିବ। ପୁଣି କହୁଛନ୍ତି କଣ ନା, ନବଲକ୍ଷ ତାରା ଧୁନି କାଠ ଝୋଳା, ଶୂନ୍ୟେ ଉଡୁଅଛି ଯେ ସନେ କୋହଳା। ନବଲକ୍ଷ ତାରା ଧୁନି କାଠ ଝୋଳା, ଶୂନ୍ୟେ ଉଡୁଅଛି ଯେ ସନେ କୋହଳା। କହେ ଭୀମ କନ୍ଦ କବି କୁଳ ଚନ୍ଦ, ଆଶ୍ରା କରି ଯାଉଛନ୍ତି ତରି ଅବନା ମନ୍ଦିରରେ। ମହିମା ସାଗର ବ୍ରହ୍ମପୁରୀ ଅବନା ମନ୍ଦିରରେ, ମହିମା ସାଗର ବ୍ରହ୍ମପୁରୀ ଅବନା ମନ୍ଦିରରେ। ନବଲକ୍ଷ ତାରା ଧୁନି କାଠ ଝୋଳା, ଶୂନ୍ୟେ ଉଡୁଅଛି ଯେ ସନେ କୋହଳା। କହେ ଭୀମ କନ୍ଦ କବି କୁଳ ଚନ୍ଦ, କହେ ଭୀମ କନ୍ଦ କବି କୁଳ ଚନ୍ଦ, ଆଶ୍ରା କରି ଯାଉଛନ୍ତି ତରିରେ ମନବା, ଆଶ୍ରା କରି ଯାଉଛନ୍ତି ତରି, ଏ ଆଶ୍ରା କରି ଯାଉଛନ୍ତି ତରି, ଆଶ୍ରା କରି ଯାଉଛନ୍ତି ତରି। ସତ୍ୟକୁ ଆଶ୍ରୟ କଲି ମହାପ୍ରଭୁ, ସତ୍ୟକୁ ଆଶ୍ରୟ କରିଥିବା ଲୋକ ବା ପ୍ରାଣୀ ସମସ୍ତଙ୍କୁ ପ୍ରଭୁ ଉଦ୍ଧାର କରିଦେବେ। ଆଶ୍ରୟ କରିଥିବେ ଯଦି ସତ୍ୟକୁ, ନିଶ୍ଚୟ ସେ ପାର ହେଇଯିବେ ସଂସାରରୁ। ମହାପ୍ରଭୁ ଗୁରୁ ସ୍ୱାମୀ ମହିମାମୟ ଲେଖ, ବ୍ରହ୍ମ ଶରଣ ରଖ ମହାପ୍ରଭୁ ମହିମା ସ୍ୱାମୀ ଅବନା ମନ୍ଦିର, ମହାପ୍ରଭୁ ମହିମା ସାଗର, ମହାପ୍ରଭୁ ରକ୍ଷା କର ଜଗତ କର୍ତ୍ତା ହେ ସର୍ବଜୀବକୁ ତୁମ୍ଭର। ଗୁରୁ ବ୍ରହ୍ମ ମହିମାମୟ ଲେଖ।